ଏଜୁକେସନଟାକୁ ଯଦି ଏ ସରକାର ଇମ୍ପୋର୍ଟାନ୍ସ ଦଉନାହିଁ, ତେଣୁ ୟାଠୁ ଭଳି ନିନ୍ଦନୀୟ କଥା କିଛି ନାହିଁ। ସେମାନେ ତ ସେମ୍ କାମ କରୁଛନ୍ତି, ଏମାନେ ବି ସେମ୍ କାମ କରୁଛନ୍ତି। ଇକ୍ୱାଲ ୱାର୍କ, ଇକ୍ୱାଲ ପେ ହେବା ଦରକାର। ଇଏ ତ ନିଶ୍ଚିତ ରୂପେ ମୁଁ କହୁଛି, ମୁଁ ଯେତେବେଳେ ଭେଟିଲି ଏ କଥା, ମୋ ଅଞ୍ଚଳ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀରେ ବି ମଧ୍ୟ ସବୁ କଲେଜରେ ମଧ୍ୟ ଷ୍ଟ୍ରାଇକରେ ବସିଥିଲେ ମୋର ବେସରକାରୀ କର୍ମଚାରୀ ସଂଘମାନେ। ତାଙ୍କ ସହିତ ବି ମୁଁ ଭେଟିଥିଲି ଏବଂ ଆଜି ପର୍ଯ୍ୟନ୍ତ 4 ମାସ ହବ ସେମାନେ ଆନ୍ଦୋଳନ ଚଲେଇ ଜାରି ରଖିଛନ୍ତି। ଆଜି ଅମରଣ ଅନଶନ କରିବା ପାଇଁ ମଧ୍ୟ ଡିସିସନ ନେଇଛନ୍ତି। କିନ୍ତୁ ଦୁଃଖ ଲାଗୁଛି, ସରକାର ଆଟଲିଷ୍ଟ ଗୋଟେ ଡିସ୍କସନକୁ ଟେବୁଲକୁ ଆସିବା ଦରକାର। ଲୋକ ମାନେ ଟିଚର ମାନଙ୍କ ସହିତ ବସିବା କଥା, ଡିସ୍କସନ କରିବା କଥା, କ'ଣ ତାର ଅସୁବିଧା ହେଇଛି ବୁଝିବା କଥା। ମୁଁ ଏ କଥା କହିବାର କାରଣ ହେଉଛି, ଆପଣଙ୍କର ପ୍ରତ୍ୟେକ କଲେଜରେ ଦେଖି, ପ୍ରତ୍ୟେକ କଲେଜରେ 50%ରୁ 60% ହେଉଛନ୍ତି ଏଇଭଳି ମ୍ୟାନେଜମେଣ୍ଟରେ ରହିଛନ୍ତି ଟିଚର ମାନେ। ଟିଚର ହୁଅନ୍ତୁ, କର୍ମଚାରୀ ମାନେ ରହିଛନ୍ତି। ଆମର ଗୋଟେ କଥା ହଉଛି, ଗୋଟେ ରେଗୁଲାର ପେ ସ୍କେଲରେ ଗୋଟେ ଟିଚର ଯେତିକି ପାଉଛି, ଗୋଟେ ଅଧ୍ୟାପକ ଯେତିକି ପାଉଛନ୍ତି, ସେମାନେ ତ ସେମ୍ କାମ କରୁଛନ୍ତି, ଏମାନେ ବି ସେମ୍ କାମ କରୁଛନ୍ତି। ଇକ୍ୱାଲ ୱାର୍କ, ଇକ୍ୱାଲ ପେ ହେବା ଦରକାର। ତେଣୁ ଯେହେତୁ ଏମାନଙ୍କ ପ୍ରତି ଗୋଟେ ଅନ୍ୟାୟ କରାଯାଉଛି, ତେଣୁ ଆମେ ଏହାକୁ ତୀବ୍ର ନିନ୍ଦା କରୁଛୁ। ଏବଂ ବିଜୁ ଜନତା ଦଳ ଟିଚର ମାନଙ୍କ ସହିତ ଅଛି, ଆଗାମୀ ଦିନରେ ରହିବ ଏବଂ ଆମେ ବିଧାନସଭାରେ ଏକଥା ବି ମଧ୍ୟ ଆଗାମୀ ଦିନରେ ଉଠିବ।
ଜଣେ ଶିକ୍ଷକ ଥିଲେ, କିନ୍ତୁ ସେ ଶିକ୍ଷକମାନଙ୍କ ଭିତରେ ଏଭଳି ଅବହେଳା।
ବଡ ଦୁଃଖର କଥା। ମୋର କହିବା କଥା, ମୁଖ୍ୟମନ୍ତ୍ରୀ ହୁଅନ୍ତୁ ବା ତାଙ୍କର ଏଜୁକେସନ ମିନିଷ୍ଟର ହୁଅନ୍ତୁ, ଆଟଲିଷ୍ଟ ଏମାନଙ୍କର ଦୁଃଖ ବୁଝିବାର ଆବଶ୍ୟକତା ଅଛି। ଏମାନେ ଆସି ବସିବା କଥା। ଦେଖନ୍ତୁ, ସୋସାଇଟିର ବ୍ୟାକବୋନ୍ କିଏ? ସୋସାଇଟିର ବ୍ୟାକବୋନ୍ ହଉଛନ୍ତି ଟିଚର ମାନେ। ଟିଚର ମାନେ ଯୋଉଭଳି ଭାବରେ ଫ୍ୟୁଚର ବନେଇବେ, ପିଲାମାନଙ୍କୁ ପାଠ ପଢେଇବେ, କଲେଜ ଯେତେବେଳେ ସ୍ମୁଥଲି ଚାଲିବ, କ୍ୱାଲିଟି ଅଫ ଏଜୁକେସନ ପ୍ରୋଭାଇଡ ହେବ, ନିଶ୍ଚିତ ରୂପେ ଆମ ରାଜ୍ୟ ଉନ୍ନତି କରିବ। ତେଣୁ ଏଜୁକେସନଟାକୁ ଯଦି ଏ ସରକାର ଇମ୍ପୋର୍ଟାନ୍ସ ଦଉନାହିଁ, ତେଣୁ ୟାଠୁ ଭଳି ନିନ୍ଦନୀୟ କଥା କିଛି ନାହିଁ। ତେଣୁ ଆମେ ଆଶା ରଖିବୁ ସରକାର ତାଙ୍କ କଥା ବୁଝନ୍ତୁ, ଡିସ୍କସନ ଟେବୁଲକୁ ଆସନ୍ତୁ ଏବଂ ତାଙ୍କର ଯୋଉ ହକ୍ ଅଛି, 8ରୁ 18 ଯୋଉମାନେ ନିଯୁକ୍ତି କରୁଛନ୍ତି ସେମାନଙ୍କୁ ଗୋଟେ ଫୁଲ ପେ ସ୍କେଲରେ ଦିଅନ୍ତୁ। ଏଇଟା କରିବାର ଆବଶ୍ୟକତା ଅଛି।
ଶିକ୍ଷକମାନଙ୍କର।